ଜାଣିଥାରେ ଆରେ ହେ ପର ପୀରତି ବିଷମ।
ଏ କଥା କେ ଆର୍ ଜାନୁଛେ ତାଲି।
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ। ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ମା ସୁନ୍ଦରୀଟା।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା।
ଓରେ ମୁଇଁ ବି ସୁନ୍ଦରୀ ଥିଲି ମୋର ବଲକ ପଞ୍ଚାୟତ ଏବେ ନେଇ ନା।
ତୋର ସୁଖେ ସୁନ୍ଦରୀ
ମା ଗୋ,
ତାଙ୍କର ବଲକ ଭିତରେ ଗୋଟେ ସୁନ୍ଦରୀ ଥିଲା ନା, ଯେନେ ଗଲେ ବି ସୁନ୍ଦରୀ କମ୍ପିଟିସନ ହେଲେ ସେଇ ଜିତେ ନା।
ମୁଇଁ ତ ଥିଲି ନା।
ଅହଲ୍ୟା ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ
ଏମିତି ପାବଲି ମରବା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ନେଇ ସେ ମକର ମୋର ବି ରୂପ ଯୌବନକେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ହେ
ଏବେ ନେଇ ନା ହୋ, ପିଲା ଛୁଆ ହେଲାନ।
ଦିନେ ସ୍ୱର୍ଗର ରାଜ
ବିକାଶର ବୁଆ ତ ଥର ଗୋଟେ ଦେଖିକରି ସିରିୟସ ହେଇଯାଇଥିଲା।
ଦୁଇ ପଟ ମେଲସା ଘେନି ଦେଲା ମତେ ଗାଡ଼ି।
ଦୁଇ ବାପ ଏକାସାରେ ଆସିଥିଲେ ଯେ ଲାଜେ ଶର୍ମେ ହେଇଯାଉ ନେଲୋ।
ହଏ,
ଚଢାତେ ନା ପରଜବି ବୋଲୁଛେ ବିକାଶର ବୁଆ।
ମକେ ବିକାଶର ବୁଆ ତ ମତେ ଏନ୍ତା କଲା।
ହେ ମନ୍ଥରା କାଏଁ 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 କଥା କହିଲା ତମକୁ କହ?
ଏ ମନ୍ଥରାର କଥା କେ କହେସ କାଏଁ?
ମକର ହୋ, ହେ ପରପୀରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀଙ୍କର ସାପରେ ପଥର ହେଇଯାଇଥିଲା।
ତାର ବୁଆକେ ଦେଖ।
ହିମା ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜର ପତିରେ ଜାଣିଥାନ୍ତି, ତାର ତ କେବେ ନେଇ ହେଲା ମରଣ। ତୁତି ଜାଣିଥାରେ ପର ପୀରତି ବିଷମୟ। ଜଳନ୍ଧର ଦାନବ ଅତ୍ୟାଚାର କରୁଥିଲା ବୋଲିକରି ପ୍ରଭୁ ନାରାୟଣ କାଣା କଲେ ଜାଣିଛ?
କାଣା କଲେ?
ହିମାୟଣ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧରିଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ତୁଳସୀ ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ ବୋଲିକରି ହେ ତୁଳସୀ ଦେବୀ ଅନ୍ୟ ପୁରୁଷ ଗ୍ରହଣ କଲେ ବୋଲିକରି କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ମକର ନେଇ ହେଲା କଥା ନାଇଁ କହେବ।
କିଛି ନାହିଁ।
ପତି ମନୁଷ ଥିଲେ ପରେ ମନୁଷ ନାଇଁ ମିଲେ ପରେ।
ହଁ, ପତି ଥାଉ ଯେ ପର ପତି ସଂସାରେ ନାହିଁ ତାର ବଳ ଗତି ବେଲେ ଭଲ ଗତି ନେହେ।
ହେଁ କାରେ କହେତି ବୋଲଛେ।
ତାର ସ୍ୱାମୀ ଲକ୍ଷେ ଟଙ୍କା କମାଲେ ମଧ୍ୟ ତାକେ ପକ୍ଷେ ଧରା ନେ ଦିଏ। ଯେ ସ୍ତ୍ରୀ ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖେ, ଜାଣିଛ?
ବୋଇଲେ ଏଇ କଲି ଯୁଗ ହେଟା।
ଆଚ୍ଛା, ଇ ତମର କୀର୍ତ୍ତନ ଗାୟିକା ଏବେ କେନ୍ ଗାଁ ଗୁଡ଼ତେ ପଲେଇଛେ, ଇହାଟା କେନ୍ତା ହବା?
ସେ ରେଣୁକା ଦାସ।
ରେଣୁକା ଦାସ, ରେଣୁକା ଦାସ ତାର ପାଞ୍ଚ ପିଲା।
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ନେଇ କେଁ?
ଇଟା ପର ପୀରତିର ଗଣ। ଦୁତି ଜାଣିଥାରେ ପର ପୀରତି ବିଷମ।
ଯେ ପିଲା ନିଜେ ମୋର୍ ଘରକେ ଆସବେ।
ଅସ୍ତ୍ର ଶସ୍ତ୍ର ଧରି କରି ଆଇବେ। ଯେ ଖାଲି ହାତେ ଆଇବେ କି ମିଠା ମୁଠି ଆନି କରି ଆଇବେ ଗୋ?
4 କିଲୋ ରସଗୋଲା ଆନଲେ ତ ବାଟ ଛାଡ଼ବି, ନହେଲେ ମହାଲକ୍ଷ୍ମୀ ଇହାଦେ ଆଜି ହେରା ପଞ୍ଚମୀ ପିଲାର ଟାଙ୍ଗକେ ଭାଙ୍ଗବି ସୋର ନାଇଁ ପାଇବାରେ।
ଆଜି ହେରା ପଞ୍ଚମୀର ଦିନ।
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସି ଭାଙ୍ଗି ଦେବି ରେ। ଇହାଦେ ହେରା ପଞ୍ଚମୀ ଆଜି ସକାଳ ପାଇଲେ ମା ଲକ୍ଷ୍ମୀ ବୁଲି ଯିବେ ଆଉ ଜଗନ୍ନାଥଙ୍କ ଖୋଜି ଯିବେ।
ରସଗୋଲାକେ ଭୁଆଁ ଭୁଆଁ ଦେବେ, କେତେ କଲି ତୁଲି ଲାଗବେ ଆରୁ ଲାଷ୍ଟରେ ମିଠା ଖୁଆ ହେବେ ଆରୁ।
ହେନ୍ତା ମିଠା ଆଣିକରି ରସଗୋଲା ଆଣିକରି ଆସିବେ ପିଲା କହବ ଯ।
ଯେ ତମେ ନେଇ ଯ। ହଁ, ଯାଇଥିଲେ ବି ଭଲ ହେଇଥିତା ରେ, ମକର ନେଇ କେଁ ଗୋ?
କାଁ ଯେ ଘିଚି ହଉଛେ?
ଆମେ କାଁ ଯେ ଘିଚି ହଉଛେ, ମୁଇଁ ସେ କଥା ଜାନସି, ଜାନଲ। ଏ ମକର, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ, ସହସ୍ର। ତାର ତ ଗାଏ ମାନକେ ଦେଖବ ବୋଲେ ହରିୟାଣ କେ ପଡ଼ିଯିବ ଗାଏ ମାନକେ। ହଁ।
ହଁ।
ବୁଝି ପାରିଲ? ତାକର ଗାଏ ମାନେ ଦେଖବ ବୋଲେ ଏଡେ ଏଡେ ଅଛନ୍, ଚାର ଚାରଟା କ୍ଷୀର ଅଛେ, 12 ଲିଟର 13 ଲିଟର ଗୋରସ ଦଉଛନ୍। ତାକର ଘରା ମାନକେ ଦେଖବ ଯେ ଏ ବମ୍ବା ବମ୍ବା।
ଦୁଇ ହାତେ ଦଉଛନ୍।
ନାଇଁ, ନାଇଁ, ଇ ସବୁକେ ମୋର ଲୋଭ ନାଇଁ ନ। ଯ ସେ ପିଲାକେ କହବ ଯେ ପିଲା ନିଜେ ମୋର୍ ଘରକେ ଆସି। ଯ।
ତମେ ନେଇ ଯ। ଇ ମାଇ ଦୂତିକା ବଇଲେ ଯାଉଛି ମୁହିଁ, ଆର୍ ମୋର୍ ବଇଲ ସେ ନି ମାନିଲ ନାହିଁ।
ଆଗୋ ଶୁଣି ରାଧିକା ନ ଦେଲେ ଉତ୍ତର। ଆରେ ଗଲା ବାଟେ ତତେ ମାରୁ ହାତ ପର ମାଘିଚିବେ ବୁଢ଼ା ହୁଣାର।
କ୍ୟା କରୁଥିଲ ଏତେ ବେଲ ଗୋ ବୋହୂ ମୋର? ଏ କାଣା ଲେଖେ ବାବୁ? ଏଟା କେ ଜଗାଇଛି ମନ୍ଦିର। ଆଜି ରାମ ମାନସ।
ଇ ଆସ, ଇ ରାମ ମାନସ ଚରିତ୍ର ଗାଇବା। ଇ ଶ୍ରୀ ରାମ ଜୟ ରାମ, ସୀତା ରାମ ରାଜା ରାମ। ଗାଇଏ ଭବ ସାଗରୁ ତରିବା। ଆସ ରାମ ମାନସ ଚରିତ୍ର ଗାଇବା। ଏ ଆସ ରାମ ମାନସ ଚରିତ୍ର ଗାଇବା। ଶ୍ରୀ ରାମ ଜୟ ରାମ, ସୀତା ରାମ ରାଜା ରାମ। ଶ୍ରୀ ରାମ ଜୟ ରାମ, ସୀତା ରାମ ରାଜା ରାମ। ଗାଇଏ ଭବ ସାଗରୁ ତରିବା। ଆସ ରାମ ମାନସ ଚରିତ୍ର ଗାଇବା। ଓ ଆସ ରାମ ମାନସ ଚରିତ୍ର ଗାଇବା। ଇ ମାଇ ଦୂତୀ ପରବେଶ କୃଷ୍ଣ ପାଶର ଯେ।
ଆହା, ଦେଖିଣ ଯଶୋଦା ସୁତ ପଚାରନ୍ତି ସହି କି ବଇଲେ ରାଇ ସଜନୀ ଗୋ। ତୁମେ ବୁଝାଇ କହ ବହନ। ହଇ କି ଦୂତୀ ସଜନୀ?
ହଇ କି କଲା କାନୁ ଆପଣ?
ମୋର୍ ମାଇ ଘରକେ ଯାଇଥିଲେ ଯେ କାଁ ବୋଇଲେ ଗୋ ଧନ?
ଇ ମା ଗୋ, ଇଟା ମାଡ଼ ବଲି, ଇ ମାଡ଼ ଖାଏଲି କେ ପିଲାରେ। ଏ ବାବୁ ଗୋ, ଇ ମୋର୍ ଜୀବନ।
ମା ଗୋ, ଇଟା ମୁଇଁ ତୁମର ଲାଗି ବୋଲି ଇ କଥା ଶୁନା, ଇ କଲକେ ପିଲା ଗୋ।
ଦୂତୀ ଗୋ।
ଓ, ଯିବାରଟା ଯିମୁ ଯେ ମୋର୍ କଥା ମାନବୁ ବୋଇଲେ ମୁଇଁ ପଛେ ପଛେ ସବୁବେଲେ ଲାଗି ପଡ଼ିଥିବି।
ଏ ମା ଯେ, ଇ ଯିବାଟା ଯିମୁ ଯେ, କେ ଭଲ କରି ତୁଇ ବସବୁ ମୋର୍ ଗାଡ଼ି ଥି।
ହେନ୍ତା ଏ।
ବୋଇଲେ କାଣା କି ପୁତା?
କାଣା?
ମୁଇଁ ସବୁ ସହି ପାରସି ପୁତା, ଗାଡ଼ି ଚଲାଲେ ଟିକେ ମୁଇଁ ଟିକେ ହପରିଆ ଭଳିଆ।
ଏ ବା, ମନା କରି ଚଲାବୁ, ଜୀବନ ଥିଲେ ଜିପକାର, ମରିଗଲେ ଢିପକା ବଏଲା।
ଟୁକିଲ ଲୋକ ବସି ଯଦି ଦେଲେ ମୋର୍ ଗାଡ଼ି ନେ ବେଲେ ମୋକେ କେ ବିପି ଗରମ ହେଇଯାସି ଯେ ପୁରା ପୁରା
ପବନେ ଉଡ଼େ ନେସୁ ବଲ। ହେନ୍ତା ଏ।
ହେଥିଲାଗି ତ ଏକେ ବୁଆରସଲ ଯାଉଛୁ, ବୁଆରସଲ କି କ୍ୟା?
ନାଇଁ, ସେ କମାଣ୍ଡର।
ମାର୍ଶଲ ବଲ।
ହଉ, ଚାଲ ଯିମା।
ଚାଲ ରେଡି ହ, ଭଲ କପଡ଼ା ଲତା ପିନ୍ଧ।
ତୁଇ ପିନ୍ଧ, ମତେ କାଣା ପିନ୍ଧ ବୋଲସୁ?
ଭଲ ନାଇଟି ଗୋଟେ।
ଇ ମାଇ ତହୁଁ ଦୂତିକା ସତ୍ପରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଆଗୋ ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ଇମା ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ଆଗୋ ଇ ରାଧାକୁ ଭେଟିଲେ ଏକାନ୍ତ ଯୁଗେ ମା।
ଦେଖି ରାଧିକା ଚଞ୍ଚଳ ଧରି ଦୂତୀ କର ମକର ନେଇ ନିଜ ପୁର। ସଜନୀ ମୋର୍ କି ନିମନ୍ତେ ବିଜେ କଲ। ଇ ମା, ବଡ଼ା ଦିନ ପରେ ତୁମର ମୋର ଭେଟ ସାକ୍ଷାତ ନା ହେଲୋ।
ଆରେ ମକର, ନାଇଁ ଦେଖିଛି ଯେ ନାଇଁ କହନ।
ଏ ମା, କ୍ୟା କଲା ନିଜେ? ଏ ମା ଗୋ, ହେ ବୋଲ।
ନେ ଗୋ, ଆମର ମକର ମକର ଭେଟ ଘାଟ।
ଏ ମା ଗୋ, ହେ ବୋଲା କେ ମୁଇଁ ଚାଟି ମକରା ଜୁରଲା କେ ବେଚୁ ଗୋଟେ କକଡ଼ା ଗୋଟେ କେନ୍ ପାନି ମାଟି ଅଛି, କାଟି ଅଛି, କାନ ଗୋଟେ ଚାବଲା ରେ ବୋଲ।
ନାଇଁ, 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 ନାଇଁ।
ଏ, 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 ମକର।
ଓ।
ତୁମର ଘର ଆଡ଼େ କେନ୍ତା କେନ୍ତା ହେଇଛେ?
ଇ ମା, ଆମର ଘରର କଥା କହେସ କରେ ମକର, ଆମର ଘରେ କାଣା ଉନା ଦରା କସନା ପଡ଼ିଛେ, ଜୁନା ଗୁସିଆର ଧର୍ମେ ତିନଟା ଟ୍ରାକ୍ଟର। ହଁ, ହଁ।
ଗୁସିଆର ଧର୍ମେ ତିନଟା ଟ୍ରାକ୍ଟର, ଗୋଟେ ଟ୍ରାକ୍ଟର କେ ତ ବିଲାଲେ ନା, ହେ କି ନି ଗୋ?
ହଁ।
ଆର୍ ଗୋଟେ ଏ ମା, ଏବେ ତିନଟା ମାର୍ଶଲ ଆନିଛ, ତାର ଚାରଟା ବୁଆରସଲ।
ଯାହା ବି ଚଲୁଛ ରେ ମା।
ଏଦେ
ଏଟା ତ ଟ୍ରାକ୍ଟର, ଟ୍ରାକ୍ଟର ଗୋ।
ଆରେ, ଏଟା ଆମର ଟ୍ରାକ୍ଟର ଥେବି ଯେ ଦେଖ, ଆଦେ। ଆର୍ ମାର୍ଶଲ ଆଗେ ଅଛି। ଆର୍ ଇନ ଇଞ୍ଜିନ ରଖିଛୁ ଦେଖ। ଯେ ଶୁନ ତ, ଯେ ତମର ଆଡ଼େ କେନ୍ତା କେନ୍ତା ବୋଲଛେ?
ନାଇଁ କହ ରେ ମୋର ଗୁଲଗୁଲାର କଥା।
ଦେଖିଲେ ସେମିରା ଯେନ୍ତା ଦିଶୁଛନ୍ ଆର୍ ଗୁଲଗୁଲା।
ମୋର କଥା କେ? ମୋର୍ ଶାଶ ବୁଢ଼ୀ ଗୁଟେ ଅଛନ୍ ଯେ ତଲେ ବସି ନାଇଁ ପାରବାର୍।
ଏ ମା, କାଁ ହେଲା ଯେ ବସି ନାଇଁ ପାରେ? ଏଇଛନ୍।
ବୁଢ଼ା ବୁଢ଼ୀ ହେଲେ ନ।
ଓ, ଏ ବହ ଗୁଟେ ଏଇଛନ୍ ବୋଲି ପଛେ ପଛେ ଆଇଥିବେ ହୋ। ଇଟା ତମର ଶାଶ ହେ? ଇ ଟର୍ଚ ଧରିଛନ୍ ଯେ। ଇ ମା, ମୁଇଁ ନେଇ ଦେଖବାର୍ ନା ଗୋ। ନମସ୍କାର ଗୋ ରାଧାର ଶାଶ।
ନାଇଁ ନା, ସବୁ ଝଡ଼ି ଗଲାନ।
ଲଗାବେ ଗୋ, ଅର୍ଡର ଦିଆ ହେଇଛେ। ଆରେ ତମର ଶାଶ କାଇଁ ଗଲେ?
କେନ୍ଟା? ମୋର୍ ଶାଶ। ଏ ମା, ମୋର୍ ଶାଶ। ଏ ଦେ ମୋର୍ ଶାଶ, ଇଟା ବି ଟଚ୍ ବାଲି ଏ ନା। ନମସ୍କାର ଗୋ ଶାଶ। ରାତି ନାଇଁ ଖେନା।
ଆରେ ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନୁ ଦେଖା ତୁମର, କେନେ ରହୁଛ, କାଣା କରୁଛ, ମକର ନାଇଁ ଦେଲ ଗୁଟେ ଖବର।
କଥା ଶୁନ।
ମକର ନାଇଁ ଦେଲ ମା ଚିଠି ପତର। ହେ ଗଜା ମୁଙ୍ଗ ସାଙ୍ଗ ମକର, ଆରେ ବଡ଼ା ଦିନ ଦେଖା ତୁମର।
ମକର କେନ୍ତା ଅଛନ୍ ବୋଲି। ତୁମେ ସିନା ମକର ଭୁଲି ଗଲ ଗା, ମୁଇଁ ତମକୁ ନାଇଁ ଭୁଲି। ଯାହାକେ ଦେଖିଲେ ବାଟେ ପଚାରୁଛେ ମକର କେନ୍ତା ଅଛନ୍ ବୋଲି। ତୁମେ ସିନା ମକର ଭୁଲି ଗଲ ଗା, ମୁଇଁ ତମକୁ ନାଇଁ ଭୁଲି। ହେ ଗାଉଁଲି ନେ କରିଛ ଘର, ତୁମର ଗାଉଁଲି।
ତାକର ଗାଁ ଯିବୁ ବେଲେ ପୁତା ଖାଲି ଜଙ୍ଗଲ ଦେଖବୁ ନା ଘର ଟାଉନ ବୋଲବାଟା।
ଗୋ ଗଡ଼ିଆ ଜୋର।
ଆମର ଗାଁ ହେନ୍ତା ନାଇଁ ରେ, ହେନ୍ତା ନାଇଁ ସେ।
ଏବେ ଖଣେ ଖଣେ ରାସ୍ତା ବନିଛେ, ନେଲେ ତ ଏତ୍କି ଭାସୁଥିଲା। ମୁଇଁ ହେଥିଲାଗି ତାର ଗାଁ ଯିବାଟା ମୁଇଁ ଛାଡ଼ିଦେଲି।
ଆର୍ କଲ୍ କଲ୍ ନା ଆମର ଗାଁ।
ହେ ଗାଉଁଲିରେ କରିଛ ଘର, ତୁମର ଗାଉଁଲିଆ ବ୍ୟବହାର। ଆମେ ତ ମକର ସହରେ ରହୁଛୁ। ଏ ମା ଲେଖୁଅଛେ ଗୋ ଅତୁଲ କୁମାର। ମକର ନାଇଁ ଦେଲ ଚିଠି ପତର।
ମକର ସାଙ୍ଗ ଘରକେ ମକର ଏଇଛନ୍ ବଲସନ୍, ଘରେ ନେଇକରି ବସାସନ୍ ଆର୍ ଚିକନ କରି କଥା ପଦେ ହେସନ୍। ଇ ମାଲା ଉଲା ଲ ଯେ ଇଟା ପୂଜା ପୂଜି କରବ ବେଲ।
ତମକୁ ଏନ୍ତା ଲାଗୁଛେ କେଁ?
ଫୁଲମାଲା ଦେଖଲାକେ ତ ମତେ ଡର ଚେକେ ଆନଲା ନ।
ପୂଜା ପୂଜି ନେଇ ବେଲେ ଆମର ଜଗନ୍ନାଥ ଉପଲକ୍ଷେ ତମକେ ଏଇଟା ସମ୍ମାନିତ କରାଯାଇଛି।
ସମ୍ମାନିତ କରାଯାଇଛି। ଗୁଡ୍ଡୁ ମହାନନ୍ଦ ଗଡ଼ିଆ ଜୋର।
ଆମେ ରଖିଛୁ।
ଏ ମକର ହୋ।
ଏ ମା,
ଏତେ ରାତି ତୁମେ ଆମ ଘରକୁ ଆସିଛ ଲୋ ମକର। ହି ମତେ ଡର ଡର ଲାଗୁଛେ ଗୋ।
ଏ ମା, କିସ ପାଇଁ ଡରୁଛ ଲୋ?
ହେତେ ତୁମର କଥା କିଏ
ବସି ଦେ ବାପା।
ମକର। ମୁଇଁ ଛୁଆ ବେଳୁ ମୁଇଁ ତମକୁ ଚିହ୍ନିଛେ ରେ ମୋର ଟହଲ ମହଲ ଗୁରି, ଆରୁ ହେଣୁଆ ଲଗା ଝୁରି ରେ ମୋର ହେଣୁଆ ଲଗା ଝୁରି।
ଏ ପଟା ତ ପଟା, କୁର୍ଲୁ ପଟା, ଆହୁରି ପଟାଟେ। ଇ ପଟା ତ ପଟା, କୁର୍ଲୁ ପଟା, ଆହୁରି ପଟାଟେ। ଆର୍ ଏକଲା ଦୁକଲା ରହିଲେ ସାଙ୍ଗ ମୁଇଁ କହେମି କଥାଟେ।
ଏ ମା, ଫୁଲ ତ ଫୁଲ, ପଲସା ଫୁଲ, ବନବାସ ଟିକେ ନାଇଁ।
ହଁ।
ଆର୍ ସତ୍ କହିଲେ ବାଧି ଯାଉଛେ, ଦେଖେଇ ହଉଛ କାଇଁ?
ଏ ମା, ଏ ବନ୍ଦ ତ ବନ୍ଦ, ବନ୍ଦ କୁଡାଲି ଚାର ଖୁଟିଆ ବନ୍ଦ।
ହୁଁ।
ମକର ଚାର ଖୁଟିଆ ବନ୍ଦ।
ହୁଁ।
ଆର୍ ରାତିର ବେଲେ ଏକଲା ଶୋଉଛ, କେନ୍ତା ଲାଗୁଛେ ମନ?
ଖୋରେ ହେ ଲେଦା ତ ଲେଦା, ସରଗି ଲେଦା, ମୋର ଘଏତା ତୁମର ଦଦା କେତେ ହେସ ପୁଟାନି। ମୁଁ ସମଲେଇ କଥା ହେବରେ ମୋର ଗେଲେଇ ମକର ପଛକେ ପାରବ ଜାନି।
ଏ ମାଇ, ତୋର ଘର ଭର ଭନ, ବାହାରେ ଝୁଟି, ଆଗ ଢପା ପଛ ମେଲା।
ହୁଁ।
ଆରେ ସିଂହ ଦ୍ୱାର କେ ଚୋର ସମଲାନ, ଆରି ପଛାଡେ ଦଉଛ ତାଲା।
ଦେଖ ତ, ଇ କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହେଟି କରି କୁଥେଇ ମଲି ନ। ଆରେ ଇ ଜଟା ଝୁରି ଚିକନ ଚାକନ ସଡି ଗଲାନ।
ମାରେ ମକର, କା କହେଲ କହେଲ ନ, ଆରି ଗୋଡ଼କେ କସନା ପାଇଲା ନ, ଛାଡ଼ ରେ ତମକୁ।
ମତେ ସାଙ୍ଗ ଗୋଟେ ମିଲିଗଲା ଗୋ ମାମୁଁ ଛୁଆ ଦିନର।
ହଏ ହଏ।
ମତେ ମକର ଗୋଟେ ମିଲିଗଲା ଗୋ ମାମୁଁ ମୋର ପିଲା ଦିନର, ଛୁଆ ଦିନର।
କେତେ ଦିନ ସୁନ୍ଦର।
ମତେ ସାଙ୍ଗ ଗୋଟେ ମିଲିଗଲା ଗୋ ମାମୁଁ ଛୁଆ ଦିନର, ପିଲା ଦିନର। ଏଇ ମକର ଗୋଟେ ମିଲିଗଲା ଗୋ ମାମୁ, ମୋର ପିଲା ଦିନର, ମୋ ଛୁଆ ଦିନର। ବାକି କଥା ଛାଡ଼ ମକର, ଏତେ ରାତି ଯେନ୍ ତୁମେ ମୋର୍ ଘରକେ ଆସିଛ ନା, ସେ କଥା ଟିକେ ମତେ କହ, କାଇଁ ହେଲା ଏତେ ରାତି ଆମ ଘରକୁ ଆସିଛ?
ହଏ। ମତେ କହବାର୍ ଲାଗି ବି ଲାଜ ଲାଗ୍ସି ରେ ମକର।
ଏଟା କାଇଁ ଲାଜ ସରମ ମା, ଯେନ୍ଟା କହବ ଖୁଲି ଖୁଲା କରି କହବ।
ନାଇଁ କେଁ? ତମେ ଯଦି
ଇ ତୁମେ ଖୁଲି ଖୁଲା କରି ଘରକେ ପଶ ହଏ ଗୋରସ।
ଏ ଶୁଣ ତ, ତମେ ଯଦି କିଛି କଥା ନାଇଁ କହିବ ବୋଇଲେ କହେମି।
ଆରୁ ତମର ସେ ଲିଓ ଗୋଟେ ଥିଲା ଯେ କେ ଗଲା ଗୋ?
ମୋ ଖରାପ ନେଇ ଗଲେ ତ କାର କଥା କହୁଛ?
ବାଲି ମରିଗଲା। ସେ ତମର ନନୀ ଗୋଟେ ଥିଲା ଯେ ମରିଗଲା ବୋଲେ ଯେ
ନାଇଁ ସେ ଗୋ ଘରେ ଅଛନ୍।
ହେନ୍ତା ତମେ ଯେ ମରିଗଲେ କେଁ ବୋଲଛେ
ହୁଁ, ନାଇଁ ମୁଇଁ ତମେ ସେ
ହେ ମରିଗଲା ବାଲା କେ ସେ ଖୁସି ନେ କେତେ ଚାହା ବାଟିଛୁ ଲୋକ ଦେଖ ତମର ନନୀ ମରି
କହ କହ କେତେ।
କହେମି। ଇମାଇ ଦୁତିକା ବଇଲେ ଶୁଣ ଲୋ ସହି, ଇ ଗୁପତର କଥା ଏ କହୁଛି ମୁହିଁ।
ମକର ଲୋ କଲେ କଲେ କହ, ମୋର କାନ୍ତ ଲେଖାଏ କହ।
ଇମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ,
ହେ ପିଲା ବଢୁଛନ୍ କାଁ ବୋଲି କରି?
ଇ ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ, ମୁଇଁ କହୁଛେ ତମକେ ହୋ।
ହୁଁ,
ଆଗ ଇ କୃଷ୍ଣଚନ୍ଦ୍ର ସଙ୍ଗେ ଗୋ ବିହରି ବରଙ୍ଗେ ସଜନୀ ଲୋ, ଦେଖ ତ ପ୍ରିୟ ଭାଗ୍ୟ ଥିଲା ତୋର।
ତ
ହଁ, ହେ ପିଲା ମତେ ପଠେଇଛନ୍ ତମର ଭଞ୍ଜା।
ତମକୁ ଆଉ ଲାଜ ସରମ ନାଇଁ ଲାଗେ କରେ ଅଲାଜ ଲୋକିଆ?
ମାଟା କା ଲାଜ ସରମ, ମନୁଷ୍ୟର ବି ଲାଜ ସରମ।
ଏ ବେଶର୍ମି ଲେଖେ କଥାବାର୍ତ୍ତା ନାଇଁ କହ, କହି ଦଉଛେ ତମକେ।
ଦେଖଲ ଗୋ, ମୁଇଁ କାଁ କାଁ ବୟାନି ମା।
ହେ ମା ରାଧିକା ବୋଇଲେ ବାଇକି ହେଲୁ,
ନାଇଁ କିଛି ନାଇଁ
ବାଗ ୟା ବାଗ,
ଆରେ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ନାଇଁ ଗୋ।
ଇଟା କେନ୍ତା ପାପ କଥା?
ହେଟା କେନ୍ତା କରି ପାପ କଥା ହେଲା?
ହେ ପିଲାର କଥା ମତେ କହୁଛନ୍ ଯେ।
ହିନ୍ଦୀରେ କବି ପଦେ ଲେଖଲେ दिल लगी गधी तो परी क्या चीज है बोलुचे।
ହଁ,
हाँ को ऐसा देना पुता तो चाह पीना और प्यार नहीं करना तो घुट घुट के क्यों मरना।
ଯେ ମୁଇଁ ଗୋଟେ ବିବାହିତ ସ୍ତ୍ରୀ,
विवाह जे विवाह ହେଲା ଲୋକ ବିୟା नहीं होना।
ତାର କଥାର ହୋନା ଅଛେ ମକର।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଏ ବାଗ ଏ ବାଗ ଏ ବାଗ ଏ ମା, ମରିଗଲି ଗୋ।
ସେ ପିଲାକେ ପରେ ମୁଇଁ ଭଞ୍ଜା ବସିର ଭାଇ ଖାଇ।
ଆ ଆ ଆ।
ये আমার পরা বাড়ি ইয়া নে কর ইয়া বাড়ি কর এ বাড়ি ইয়া কর।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ହେଟା ମୋର ନିଜର ଭଣଜା
ଓଏ ଓଏ ଓଏ, ଦେଖ କାଁ ବୋଲତେ ଶୁଣଲୁ? ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଇ ତୋର ଜଙ୍ଗ ପିଟା ଭଞ୍ଜା, ହେ କୁଲେ ଧରା ଭଞ୍ଜା, ହେ ଦେଖଲା ଭଞ୍ଜା, ହେ ହଁ କଲା ଭଞ୍ଜା, ହେ ଟାଟା କଲା ଭଞ୍ଜା, ଏଟା କାଇଁ କଲା ଭଞ୍ଜା, ଏଟା କାଇଁ କଲା ଭଞ୍ଜା, ଏଟା
ନିଜର।
ମୁଇଁ ଚଲାକ ମୁଇଁ ଚଲାକ।
ହି ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆନି। ଏମା ନ ଜାଣି କଣ ବୋଇଲ କହିଥିବେ ପୁଣି ତୁତିକେ ଗୋ ତୋ ନାମେ ନ କରିବୁ ବିଚାର। ଲାଜ ସରମ ଥିଲା ଲେଖି ତୁମେ କଥା ହଉଛ ଏଇଟା ନାଇଁ ନା?
ଏ ମାଇଟା କେନ୍ତା ଲାଜ ସରମ କଥା ଗୋ?
ଗୋଟେ ଖେଲେ ଏ ମା କାଁ ବୋଲବା ଏ ତିକତା ଖିତା ତିକତା ଖିତା ତିକତା ଖିତା ଦାଦି ବୁଢା ଜନତା ଦେଖ ସନ୍ତା ମକ ଦେଖ ଦେଖୁତା।
କାଁ ବୋଲବା? ଯେନ୍ତା ପା ପଡୁଥିବାର ଅଛେ ଦେ,
হয়
ମାମୁ ଗୋ,
ବିହାରୀ
ପିଲା ଗୋ,
ଏଇ ଯେ କେଟା ଗ୍ୟାସ
ଦେଖ ତ ପିଲା ଆସିଲେ ନ କେ ମୁଲଛେ ଗୋ।
ନେ।
ଆରେ ଇଏ ଅନ୍ଧାର ରାତି କାହାର ଜାତି ବୁଡ଼ି ଗଲା ନ ଗତିରେ ପିଲା, ବୁଡ଼ି ଗଲା ନ ଗତି ଗୋ ମାମୁ, ବୁଡ଼ି ଗଲା ନ ଗତି। ଆରେ ଦୁତି ଦୁତି ଡାକ ଶୁଣି କରି ପିଲା ଧଇଆ ରାତି। ଅନ୍ଧାର ରାତି କାହାର ଜାତି ବୁଡ଼ି ଗଲା ନ ଗତିରେ ପିଲା, ବୁଡ଼ି ଗଲା ନ ଗତି ଗୋ ମାମୁ, ବୁଡ଼ି ଗଲା ନ ଗତି। ଆରେ ଦୁତି ଦୁତି ଡାକ ଶୁଣି କରି ପିଲା ଧଇଆ ରାତି। ଆରେ କିଏ ଡାକୁଛ କହ ଗୋ ପିଲା, ଆରେ କିଏ ଡାକୁଛ କହ ଗୋ ପିଲା, ରାତ ଗଲା ନ ଗଡ଼ି। ହଏ ଗୋ, ଆର୍ ମୁଇଁ ଦୁତିର ଶାଳୀରେ ପିଲା ମୁଇଁ ଚହଟ ମଲି। ଆର୍ ମୁଇଁ ଦୁତିର ଶାଳୀ ଗୋ ମାମୁ ମୁଇଁ ଚହଟ ମଲି।
ଏ ତମର ଆଗାଡ଼େ ଦେଖିଲେ ଯେନ୍ତା ଆର ପଛାଡ଼େ ଦେଖିଲେ ସେନ୍ତା। ଲେଗରେ ଲେଗା
ଘାଟିକେ ଜଲ୍ଦି ଚଘା
ଏ ତଲେ ପିହିରି ଦେଖିଲେ ସେନ୍ତା ଆର ଭିତରି ଦେଖିଲେ ସେନ୍ତା। ଅଟ ବକଟ ବାଟାର ଚନା ବେଡ଼ା ଚନା ବେଡ଼ା ତାନା ବେଡ଼ା।
ତାର ସରଲା ଭ ତାନା ପାରା
ଇଆ ମା ଫାଦର ଫୁଦୁର ଫାଦର
ଲୁସ୍କୁଲୁ ସାଟା ଆରା କି ସରସ ଆଟା ବାଟା
କେ ମା ଫୁଦୁର ଗାଦର ଫୁଦୁର ଫାଦର ଲୁସକେ ଲୁସାଟା
କି ସରସ ଅରସା ପିଠା କୁଟୁମାଟା
ପେଟ କେ ପି କରି କହ।
ମାରେ।
ଏ ତମର ଆଗରେ ଦେଖିଲେ।
ଆଗୋ ତମେ ଯେନ୍ତା ହଉଛେ। ଆର୍ ମୋ ଶ୍ୱଶୁର ବଡ଼େ ସୁତର ଦିଅର ଖରତର ପିଲା ରେ, ଦିଅର ଖରତର ରେ ପିଲା, ଦିଅର ଖରତର। ଆର୍ ଅନ୍ଧାର ରାତି ଚାଲି ଆସୁଛେ ଲାଗୁଛେ ଡର ଡର। ମୋর ଶ୍ୱଶୁର ବଡ଼େ ସୁତର ଦିଅର ଖରତର ପିଲା ରେ, ଦିଅର ଖରତର ରେ ପିଲା, ଦିଅର ଖରତର। ଆର୍ ଅନ୍ଧାର ରାତି ଚାଲି ଆସୁଛେ ଲାଗୁଛେ ଡର ଡର। କି ମୋর ନନ୍ଦ ତୁରୀ ବଡ଼େ ଚତୁରୀ, କି ମୋর ନନ୍ଦ ତୁରୀ ବଡ଼େ ଚତୁରୀ, ନାରାୟଣ ଲେଖେ ଭାଲି। ଆର ମୁଇଁ ଦୁତିର ଶାଳୀରେ ପିଲା ମୁଇଁ ଚହଟ ମଲି। ଆର ମୁଇଁ ଦୁତିର ଶାଳୀ ଗୋ ମୁଇଁ ଚହଟ ମଲି। ମାମୁ ଗୋ, ପିଲା ତ ବିଲକୁଲ ନେଇ ଶୁଣଲେ କେନ୍ତା କରବାକେ ପଡବା?
ଓ। ଏ ମା ହେ ସେନ୍ତା ତି ପରେ ଡାକ।
ଆଗୋ ଇ କେ ଡାକ ଦେଲା, କା କଥା ହେଲା? ଇ ମୋর ଝୁମୁରାଟା ଭାଙ୍ଗି ଗଲା, ହଏ ମୋর ଝୁମୁରାଟା ଭାଙ୍ଗି ଗଲା।
କେ ଡାକୁଛେ ମାମୁଁ କାନ ଶୁଭିଲା। ବୁଝଲୁ ଗୋ? ଇ ଦୂତୀ ବଲି କେ ଡାକୁଛେ ପିଲା କାନ ଶୁଭିଲା। କେ ଡାକେଲା କା କଥା ହେଲା। ଇ ମୋ ଝୁମରାଟା ଭାଙ୍ଗିଗଲା। ଇ ମୋ ଝୁମରାଟା ଭାଙ୍ଗିଗଲା। ଦୂତୀ ବଲି କେ ଡାକୁଛେ ପିଲା କାନ ଶୁଭିଲା। ଦୂତୀ ବଲି କେ ଡାକୁଛେ। ମାମୁଁ ଗୋ, ଆଗ ଇ ପଲଙ୍କ ପରେ କେଡ଼େ ସୁଖରେ ଯାଉଥିଲା ନିଦ ମୋର। ଇ ଦୂତୀ ଚତୁରୀ ଆସ ଝାଙ୍କରି ମା ଡାକୁଛେ ଥରକେ ଥର। ଇ ପଲଙ୍କ ପରେ କେଡ଼େ ସୁଖରେ ଯାଉଥିଲା ନିଦ ମୋର। ଇ ଦୂତୀ ଚତୁରୀ ଆସ ଝାଙ୍କରି ଗୋ ଡାକୁଛେ ଥରକେ ଥର। ଏ କିଏ କେନା ଭେଲ କାଣା ହେଲା? ଦୂତୀ ବଲି କେ ଡାକୁଛେ ମାମୁଁ କାନା, ଦୂତୀ ବଲି କେ ଡାକୁଛେ ପିଲା କାନେ ଶୁଭିଲା।
ଇହାଦେ ସଞ୍ଚାର ଆଜ୍ଞା ମାନେ ଗୋଟେ ଗୋଟେ ବିଟ୍ ନେଇ ବଜାସନ୍। ଇହାଦେ ବାହାକ ତାନଟେ ଲାଗବା। କା ବଲବା? ଏ ରାମଧୁନ ବାଜେ ଗୋପାଳ ଧୁନ ବାଜେ, ରାମଧୁନ ବାଜେ ଗୋପାଳ ଧୁନ ବାଜେ। ଦେଖ ଦେଖ ଗୋ ନାତନ, ଛେକ ଛେକ ଗୋ ନାତନ। ଗିନାତି ଭାତ ଦୁଟେ ଦେ, ଥାଲିତି ଶାଗ ଖଣ୍ଡେ ଦେବ।
ଭାତ ଗାଁର ଛୁଆ ନାଇଁ ତ, ଇ ଥାଲିର ଭାତ ତତେ ପେଟ ନାଇଁ ପୁରୁଛେ ରେ ବୁଆ। ଆରେ ଗିନା କେଡ଼େ କେଡ଼େ ଥିବା ଯେ ତତେ ପେଟ ପୁରବା?
ଏ ମା, ଥାଲିତି ଖଉଛେ, ମୋର ପିଲା ଶୁଖି ଯାଉଛେ ବୋଲିକରି ମୋର ମା ଏବେ ଯୋଡ଼େ ଗିନା ଆନି ଦେଇଛନ୍। ଏଡ଼େ ଏଡ଼େ ଗିନା।
ବଡ଼େ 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 ଅଛି।
ଡେଲି ଚିପି କରି ମୁଠେ ଖଉଛେ ପୁତା। ଏଥିର୍ ଲାଗି ଟିକେ ଟିକେ ହୃଷ୍ଟ ପୁଷ୍ଟ ହଉ। ଲାଷ୍ଟ କେ ବଜେ, ଲାଷ୍ଟ ବାଦ୍ୟ କାଣା ବଲବା? ଗିରି ନାନା, ଗିରି ନାନା, ଗିରି ନାନା, ଗିରି ନାନା, ଖେ ଖୁଆ ସାରଲେ। ଗିରି ନାନା, ଗିରି ନାନା, ଗିରି ନାନା, ଗୁ ବେଟି ଖା, ଗୁ ବେଟି ଖା, ଗୁ ବେଟି ଖା, ଗୁ।
ଭାତ ଗାଁର ଛୁଆ ନାଇଁ ତ, ଇ ଲୋକ ଭାଷା ଖେଇ ସାରଲେ ବେଲେ କେଡ଼େ ସୁନ୍ଦର ମିଠା ପିଠା ଖେସନ୍, ସବ ପିଲା ତି ଚାପସନ୍, ଆର୍ କେତେ କେତେ ଏ ଦେ ଦାଁତେ ମୁଡ଼େ ଲାଗିଛେ ବୋଲି ଏନ୍ତା କିଲା ବି ମାରି ହେସନ୍।
ଡାଙ୍ଗ, ଡାଙ୍ଗ।
ନାଇଁ କେଁ? ଆର୍ ତୁଇ ଭାତ ଶାଗ ଖେଇ ସାରଲୁ, ଶାଗ ତୁନ ବେଲେ ଗୁ ବେଟି ଖେସି।
ତୋକେ କହବା କେ ବାଜନା କହବା ରେ ବେଟି।
ବାଜନା କହବା।
ମାନେ ଗୋଟେ
ଆରେ ଇ ଦୂତୀ ବଲି କେ ଡାକୁଛେ ପିଲା କାନ ଶୁଭିଲା।
ଏ!
ଆଗୋ ସେ ନନ୍ଦ କୁମାର, ସେ ଦଗାଦାର ଡାକୁଥିବେ ଭେଲ ମତେ। ଆର୍ ଫେର୍ ଯାସି ଚାଲି ଗୋ, ଆର୍ ରାତ୍ରି ଫିରି ମା ଡାକୁଛେ କେତେ ନି କେତେ। ପିଲା ଗୋ, ସେ ଜଣେ ଏଖା ମତେ ଚିହ୍ନିଛେ। ଆର୍ କିଏ ନି ଚିହ୍ନବାର୍। ଆଗୋ ହେ ପଲଙ୍କ ସେ ନନ୍ଦ କୁମାର, ସେ ଦଗାଦାର ଡାକୁଥିବେ ଭେଲ ମତେ। ଆର୍ ଫେର୍ ଯାସି ଚାଲି ଗୋ, ଆର୍ ରାତି ଫିରି ମା ଡାକୁଛେ କେତେ ନି କେତେ। କିଏ କେନା ଫେର୍ କାଣା ହେଲା? ଦୂତୀ ବଲି କେ ଡାକୁଛେ ପିଲା କାନ ଶୁଭିଲା। ଦୂତୀ ବଲି କେ ଡାକୁଛେ ମାମୁଁ କାନ ଶୁଭିଲା।
ବିହାରୀ ଦୀନବନ୍ଧୁ ଦୟାନିଧି ନାରାୟଣ ଚକ୍ରଧର ମନମୋହନ। ଇ ତୁମେ କାନ୍ତି ଲାଗି ମତେ ସୁମରଣା କଲ ଗୋ ମୋର ଛନ ବନା ଟଣ୍ଟନା।
ହେବା ଇହାଦେ ଓଡ଼ିଶୀ ଛନ୍ଦ ତିରିପୁଟା ଚମ୍ପୁ।
ଦେଖ ତ ପିଲା, ନିଶା ରାତି ମତେ ଦୂତୀ ଦୂତୀ ବୋଲି ଡାକ ଦେଲ ଯେ ଏଇଟା ଭଲ କଥା ମତେ କହେଲ। ଇ ଛୁଆ ପିଲାର ମା ତୁମର ଡାକ ଶୁନି ମୁଇଁ ଘରୁ ତର୍ସ ନର୍ଦି ଆସିଛେ।
ଭଲ୍ କଲ ଦୂତୀ।
ଏ ଭଲ୍ କଲେ ଦୂତୀ।
ମୁଇଁ ତମକୁ କେତେବେଲେ ସୁମରୁଥିନି ଗୋ ଧନ।
ଡାକ ତ ମତେ ଦିନ ବେଲିଆ ଡାକ ତ, ତୁମର କାଣା କାମ ମୁଇଁ କରିଦେତି। ଛୁଆ ପିଲା ଲୋକ ମାମୁ, ଦୁଇଟା ମୋର ଛୁଆକେ ଶୁଏଇ ଦେଇଛେ।
ହୟ ଗୋ, ଯାହାର ଯେତେବେଲେ କାମ ପଡ଼ସି ସେତେବେଲେ ଡାକସନ୍।
ଯେ କାଁ ହେଲା ଯେ ମତେ ଡାକଲ ପିଲା? ଇ କାଜେ ମତେ ଡାକଲ କାହ୍ନୁ?